ଦିଲ୍ଲୀରେ ସୁଲତାନୀ ଶାସନ। ପ୍ରଥମ ପ୍ରଶ୍ନ, ଆଧୁନିକ ମହୀଶୂର ପୂର୍ବେ କେଉଁ ନାମରେ ନାମିତ ହୋଇଥିଲା? ଅପସନ୍ 1 ତାଲିକୋଟା, ଅପସନ୍ 2 ହସ୍ତିନାବତୀ, ଅପସନ୍ 3 କାଞ୍ଚିପୁରମ, ଅପସନ୍ 4 ହୋୟସାଳ। ଉତ୍ତର ଅପସନ୍ 4 ହୋୟସାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ? ଅପସନ୍ 1 କୁତୁବୁଦ୍ଦିନ ଆଇବାକ, ଅପସନ୍ 2 ରେଜିଆ, ଅପସନ୍ 3 ଇଲତୁତମିଶ, ଅପସନ୍ 4 ବଲବନ। ଉତ୍ତର ଅପସନ୍ 3 ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କାହାର 1236 ଖ୍ରୀଷ୍ଟାବ୍ଦରେ ମୃତ୍ୟୁ ହୋଇଥିଲା? ଅପସନ୍ 1 ରେଜିଆ, ଅପସନ୍ 2 ଇଲତୁତମିଶ, ଅପସନ୍ 3 କୁତୁବୁଦ୍ଦିନ, ଅପସନ୍ 4 ବଲବନ। ଉତ୍ତର ଅପସନ୍ 2 ଇଲତୁତମିଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୌଲତାବାଦର ଆଧୁନିକ ନାମ? ଅପସନ୍ 1 ଦେବଗିରି, ଅପସନ୍ 2 ମହୀଶୂର, ଅପସନ୍ 3 ଔରଙ୍ଗାବାଦ, ଅପସନ୍ 4 ରେବତୀ। ଉତ୍ତର ଅପସନ୍ 3 ଔରଙ୍ଗାବାଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଦାସ ବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ 1 କୁତୁବୁଦ୍ଦିନ ଆଇବାକ, ଅପସନ୍ 2 ଇଲତୁତମିଶ, ଅପସନ୍ 3 ଗିୟାସୁଦ୍ଦିନ ବଲବନ, ଅପସନ୍ 4 ରେଜିଆ। ଉତ୍ତର ଅପସନ୍ 1 କୁତୁବୁଦ୍ଦିନ ଆଇବାକ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଖ୍ରୀଷ୍ଟାବ୍ଦମାନଙ୍କ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ଦାସ ବଂଶର ପତନ ଆରମ୍ଭ ହୋଇଥିଲା? ଅପସନ୍ 1 1236 ଖ୍ରୀଷ୍ଟାବ୍ଦ, ଅପସନ୍ 2 1266 ଖ୍ରୀଷ୍ଟାବ୍ଦ, ଅପସନ୍ 3 1296 ଖ୍ରୀଷ୍ଟାବ୍ଦ, ଅପସନ୍ 4 1286 ଖ୍ରୀଷ୍ଟାବ୍ଦ। ଉତ୍ତର ଅପସନ୍ 3 1296 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରେ ସୁଲତାନୀ ଶାସନର ଶେଷ ରାଜା ଥିଲେ? ଅପସନ୍ 1 ଅହମ୍ମଦ ଶାହା, ଅପସନ୍ 2 ସିକନ୍ଦର ଲୋଦି, ଅପସନ୍ 3 ଇବ୍ରାହିମ ଲୋଦି, ଅପସନ୍ 4 ବାହଲାଲ ଲୋଦି। ଉତ୍ତର ଅପସନ୍ 3 ଇବ୍ରାହିମ ଲୋଦି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗମ୍ବୁଜ ଗୋଲ ଗମ୍ବୁଜ କେଉଁ ରାଜାଙ୍କର ସମାଧି? ଅପସନ୍ 1 ବାହମନି, ଅପସନ୍ 2 ବିଜାପୁର, ଅପସନ୍ 3 ଗୁଲବର୍ଗ, ଅପସନ୍ 4 ବିଦର। ଉତ୍ତର ଅପସନ୍ 2 ବିଜାପୁର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀରୁ ଆଗ୍ରାକୁ ରାଜଧାନୀ ଉଠାଇ ନେଇଥିଲେ? ଅପସନ୍ 1 ମୁବାରକ ଶାହା, ଅପସନ୍ 2 ମହମ୍ମଦ ତଗଲକ, ଅପସନ୍ 3 ସିକନ୍ଦର ଲୋଦି, ଅପସନ୍ 4 ବାହଲାଲ ଲୋଦି। ଉତ୍ତର ଅପସନ୍ 3 ସିକନ୍ଦର ଲୋଦି। ଆଜିର ଶେଷ ପ୍ରଶ୍ନ, ଲୋଦି ବଂଶ ପରେ କେଉଁ ବଂଶ ଦିଲ୍ଲୀରେ ରାଜତ୍ୱ କରିଥିଲେ? ଅପସନ୍ 1 ସୈୟଦ ବଂଶ, ଅପସନ୍ 2 ତଗଲକ ବଂଶ, ଅପସନ୍ 3 ମୋଗଲ ବଂଶ, ଅପସନ୍ 4 ଖିଲଜି ବଂଶ। ଉତ୍ତର ଅପସନ୍ 3 ମୋଗଲ ବଂଶ।